ତ ଏଇ ଭିଡ଼ିଓଟି ଆମର ସୁଟିଂ ହେଉଛି, ପ୍ରଥମ ଥର ପାଇଁ କ୍ୟାମେରାରେ ସୁଟିଂ ହେଉଛି, ହେଲା କି? ତ ଭିଡ଼ିଓର କ୍ୱାଲିଟିଟା କେମିତି ଆସୁଛି ଟିକେ ଆପଣମାନେ କମେଣ୍ଟ କରି କୁହନ୍ତୁ। ତ ଆମର ଏବେ ଜେଜେମା ଏଠି ପାଣି ଦେଉଛନ୍ତି। ତ ଫାଷ୍ଟ ଟିକେ ତାଙ୍କର ସିନ୍ଟା ଉଠେଇ ନେବା, ତାପରେ କ୍ୟାମେରାର ଫ୍ୟୁଚର୍ ସବୁ ଦେଖେଇବା। ଓକେ। ଆମ ବାଡ଼ି ପାଖରେ ଦେଖିପାରୁଥିବେ ଆମ ବାଡ଼ି, ଆଉ ଜେଜେମା ଏଠି ପଛରେ ପାଣି ଦେଉଛି। ଆଉ ହେଲା ମାନେ ଆମେ ଏବେ ଯେଉଁ ମୋଡ଼ଟା ୟୁଜ୍ କରୁଛେ, ସେଇଟା ହେଉଛି ସୁପର ୱାଇଡ଼ ଆଙ୍ଗେଲ୍, ହେଲା। ତ ଏଇ ଫିଚର୍ଟା ମୋତେ ମାନେ କ୍ୟାମେରାଟା ସବୁଠୁ ବେଷ୍ଟ ଲାଗୁଛି, କାରଣ ଏଇ ଫିଚର୍ଟା ଦେଖନ୍ତୁ, ଆମେ ଦୁଇ ଭାଇ ଛିଡ଼ା ହେଉଛେ ଆଉ ଆମ ପଛରେ କେତେ ଜାଗା ଇଏ କଭର୍ କରୁଛି ଦେଖନ୍ତୁ, ପୁରା ପୁରା ବ୍ୟାକଗ୍ରାଉଣ୍ଡରେ ଦେଖେଇ ପାରୁଛି, ହେଲା କି? ଆଉ ହେଲା ଏଇ କ୍ୟାମେରାରେ ଗୋଟେ ମାନେ ଏମିତି ଗୋଟେ ଫିଚର୍ ଅଛି ଯାହାକି ମାନେ ଦୌଡ଼ିଲେ ଟିକେ ବି ସେକ୍ କରିବନି, ମାନେ ହଲିବନି, ହେଲା କି? ତ ମୁଁ ଏବେ ସେଇଟା ଟେଷ୍ଟ କରିମି। ତ ମୁଁ ଏବେ ଆମ ତାଟି ପାଖକୁ ଯିମି, ସେଇଟା ପୁଣି ଚାଲିକୁ ନୁହେଁ, ଦୌଡ଼ିକି, ହେଲା କି? ରୁହନ୍ତୁ, ଏଇଠି ଗୋଟେ ପ୍ରୋବ୍ଲେମ୍ ଅଛି। ବାବାରେ! ଚାଲନ୍ତୁ ଏବେ ଦୌଡ଼ିକି ଆମ ଘର ପାଖକୁ ଯିବା ଆଉ କ୍ୟାମେରାଟା କେମିତି ଆସୁଛି ଟିକେ ଖାଲି ଦେଖିବା। କ୍ୟାମେରାଟା ସେକ୍ କରୁଛି କି ନାହିଁ ଏବେ ତ ଜଣାପଡ଼ୁନାହିଁ, କିନ୍ତୁ ଯେତେବେଳେ ଏଡ଼ିଟିଂ ପାଇଁ ଦେଖିବା ସେତେବେଳେ ଜଣାପଡ଼ିବ, ହେଲା କି? ତ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ କେମିତି କ୍ୟାମେରାଟା ହେଇଛି। ତ ଏବେ ଚାଲନ୍ତୁ ଟିକେ ଘର ଭିତରେ ପଶିକି ଦେଖିବା। ଏଇଟା ହେଉଛି ଆମ ଠାକୁର ଘର। ଦେଖନ୍ତୁ, ଗୋଟେ ପଟ ଉଠେଇବାରୁ ଇଏ ପୁରା ତିନି ପଟ କଭର କରିକି ଉଠଉଛି, ହେଲା କି? ଏଇଟା ହେଉଛି ଆମ ଘର। ଏଇଟା ହେଉଛି ଆମ ସେଟଅପ୍। ୟା ପାଇଁ ଆଜି ହେଉଛି ମାନେ ଲାଇଟ୍ ଏକା ଆସୁଛି, ଆଜି ଅର୍ଡ଼ର ଦିଆହେଇଥିଲା, ତାପରେ ଆଜି ସେଟଅପ୍ ଏକା ଏଠି ହେବ। ଏଇଟା ହେଉଛି ଆମ ବେଡ଼ରୁମ୍। ଦେଖନ୍ତୁ, ପୁରା କଭର କରିନେଉଛି କ୍ୟାମେରା, ମାନେ ଇନଡୋରର ଫ୍ୟୁଚରଟା ପୁରା କ୍ୱାଲିଟି ଆସୁଛି। ତ ଆମେ ଏବେ ଅଛୁ ଆମ ମାନେ ସୁଟିଂ ସେଟ୍ ପାଖରେ, ମାନେ ଆମ ସେଟଅପ୍ ପାଖରେ, ହେଲା କି? ତ ଆମେ ମାନେ ଚାହୁଁଥିଲୁ, ମାନେ ଦେଖିବା ପାଇଁ ଚାହୁଁଥିଲୁ କି ମାନେ ଇନଡୋରରେ କେମିତି ଭଏସଟା ନେଉଛି, ହେଲା କି? ତ ସେଇଟା ତ ଆମେ ଏବେ ଜାଣିନାହୁଁ, ତ ଏଡ଼ିଟିଂ ପାଇଁ ଜଣାପଡ଼ିବ କେମିତି କ'ଣ ଭଏସ୍ ଯାଉଛି। ଫାର୍ଷ୍ଟ ଟାଇମ୍ କ୍ୟାମେରାରେ ସୁଟିଂ ହେଉଛି, ଗୋଟେ ଅଲଗା ପ୍ରକାର ମଜା ଆସିଯାଉଛି, ହେଲା କି? ନାଇଁ ସାର୍, ତାର କିସ କହିବ କହ। ତ କାଲି ପୁରା କଲିକତାରୁ ଆସିକି ମାନେ ଯେ ଟାୟାର୍ଡ଼ ହେଇଛି ପୁରା, ଖାଇଦେଇ ଖାଲି ଶୋଇବା ପାଇଁ ବ୍ୟସ୍ତ ହେଲା। ନହେଲେ କାଲି ଆଉ କିଛି ମାନେ କାଲି ହିଁ ସେଟାକୁ ଏଡ଼ିଟିଂ କରିକି ପୋଷ୍ଟ କରିଦିଆଯାଇଥାନ୍ତା, ହେଲା। ତ ସେଥିପାଇଁ ଟାଇମ୍ ହେଲାନି। ତ କାଲି ପୁରା ଟୋଟାଲି ଭିଡ଼ିଓ ଯାଇନି, ସେଥିପାଇଁ ପୁରା କ୍ଷମା ମାଗୁଛି, ସରି, କ୍ଷମା କରିଦେବେ ସମସ୍ତେ, ହେଲା। ତ କିନ୍ତୁ କ୍ୟାମେରାର କେମିତି ଭିଡ଼ିଓ ଦେଉଛି ଆପଣମାନେ ନିହାତି କମେଣ୍ଟ କରି କହିବେ, ଓକେ। ଏଠି ମୋ ଫେଭରେଟ୍ ବିଲେଇ ଜଣକ ବସିଛନ୍ତି। ଆଚ୍ଛା, ଟିକେ ୟାଉଁ କରିଦିଅନ୍ତୁ, ଆପଣ ଟିକେ ୟାଉଁ କରନ୍ତୁ। ଉଇ। ଓ ଟିକେ ମୁହଁଟା ଦେଖିଛୁ, ମୁହଁ ଦେଖନ୍ତୁ। ଏବେ ଆମେ ଯାଉଛେ ଆମ ଗଡ଼ିଆ ପାଖକୁ, କାରଣ ଗଡ଼ିଆ ସିନ୍ଟା କେମିତି ଉଠୁଛି ଟିକେ ଟିକେ ଦେଖିବା, ହେଲା କି? ଦେଖନ୍ତୁ, ଏଇଟା ହେଉଛି ଆମ ଗଡ଼ିଆ, ଆମ ପଛପଟେ ଦେଖନ୍ତୁ, ପୁରା ଗଡ଼ିଆ ଆମର ପୁରା କଭର କରିନେଉଛି। ସେଇଥିପାଇଁ ସୁପର ୱାଇଡ଼ ଆଙ୍ଗଲଟା ମୁଁ ଦେଖିବା ପାଇଁ ଚାହୁଁଛି, କାରଣ ଏଇଟା ହେଉଛି ପୁରା ମାନେ ବ୍ୟାକଗ୍ରାଉଣ୍ଡ ପୁରା କଭର କରି, ଦେଖନ୍ତୁ, ପୁରା ଗଡ଼ିଆଟାକୁ ପୁରା କଭର କରୁଛି ପୁରା, ମାନେ ଗୋଟେ ବ୍ୟାକଗ୍ରାଉଣ୍ଡ ସହିତ ଗୋଟେ ଦେଖିବା ପାଇଁ ଜିନିଷଟାକୁ ଭଲ ଲାଗେ, ହେଲା। ଦେଖନ୍ତୁ, ପୁରା କଭର, ପୁରା କଭର, ମଜା ଆସିଯାଉଛି ଆଜି ପୁରା। ଇଏ ଖାଲି ପଛରେ ଖାଲି ଆଜି ନୁଙ୍ଗୁର ନୁଙ୍ଗୁର କରୁଛି ଇଏ। ବର୍ତ୍ତମାନ ଗୋଟେ କଥା ଶୁଣନ୍ତୁ, ହେଲା କି? ଆମର ଯେଉଁ ଲାଇଟ୍ ଅର୍ଡ଼ର କରାହେଇଥିଲା ମାନେ ଆମ ସେଟଅପ୍ ପାଇଁ, ସେ ଲାଇଟ୍ ଏବେ ଆସିଯାଇଛି, ମାନେ ପାର୍ସଲ ବାଲା ଫୋନ୍ କରିଥିଲା, ହେଲା କି? ଏବେ ବି ବିଜୁ ମୁଁ କି ସାଇକେଲ ନେଇକି ପୁରା ବାହାରି ପଡ଼ିଛି ଯିବା ପାଇଁ। ଆକ୍ଚୁଆଲି ଆମର ଯେଉଁ ସାଇକେଲଟା ସେଇଟା ଆଜି ଲିକ୍ ହେଇଛି, ମାନେ ଯେଉଁ ଖାନଦାନୀ ସାଇକେଲଟା, ସେଥିପାଇଁ ଆଜି ବିଜୁର ଖାନଦାନୀ ସାଇକେଲ ନେଇଯିବା ହେଉଛି, ହେଲା କି? ତ ସେଇଠି ନେଇକି ଆମର ଯିବା, ତ ସେଠିକୁ ଯାଇକି ଆମେ ଦେଖା ହେଉଛି, ହେଲା କି? ମାନେ ପାର୍ସଲ ଯେଉଁଠିକୁ ଆଣିଥିଲେ ଆମର, ହେଲା କି? ଚାଲ ସେଇଠିକୁ ଯାଇକି ଦେଖା ହେବ, ଓକେ। ଏଠି ଅଛି, ଛିଡ଼ା ହେଇଯାଅ।
ଉମେଶ ବେହେରା, ବିଜୟ ହଟାଇ।
ହଁ, ଦୁଇଟା କର।
ଅନଲାଇନ୍ ନା କ୍ୟାସ୍?
Online, online.
ହଉ, ଗଲେ, ଧନ୍ୟବାଦ। ତ ବର୍ତ୍ତମାନ ଆମେ ପାର୍ସଲ ନେଇକି ଆମ ହାଇ ବ୍ରିଜ୍ରେ ଯାଉଛେ। ଆମର ଆକ୍ଚୁଆଲି ମାନେ ଏଇଟା ଆମର ହେଉଛି ଏଇଟା ମାନେ ଖାନଦାନୀ ରାସ୍ତା ହେଲା ପୁରା, ମାନେ ଏତେ ସୁନ୍ଦର ରାସ୍ତା ଯେଉଁଠି ମାନେ ଗୋଟେ ଲୋକ ବସିବ ଆଉ ଜଣେ ଗଳି ପଡ଼ିବ, ସିଏ ମାନେ ଜାଣିପାରିବନି ଯେ ଲୋକ ମାନେ ଗଳି ପଡ଼ିଲା ନା ମାନେ ବଞ୍ଚିଛି, ହେଲା କି? ପୁରା ଖାନଦାନୀ ରାସ୍ତା ଏଇଟା। ତ ପାର୍ସଲ ନେଇକି ତ ଆମେ ଏବେ ଯାଉଛେ, ଆଉ ଘରେ ଗଲେ ସେଟଅପ୍ ଫେଟଅପ୍ ହେବ। ତ ଆମେ ଘରକୁ ଯାଇକି ଦେଖା ହେଉଛି, ହେଲା। ରାସ୍ତାଟା ବହୁତ ଜୋର ଖରା ହେଇଛି, ପ୍ରବଳ ଖରା ହେଇଛି, ହେଲା କି? କିସ କହିବି। ହଉ, ତ ଚାଲନ୍ତୁ, ଘରେ ଦେଖା ହେଉଛି, ଓକେ। ତ ଏବେ ଆମେ ପୁରା ପାର୍ସଲ ସବୁକୁ ନେଇକି ପୁରା କୁଣ୍ଢେଇକି ଯାଉଛି ହଗ୍ କରି କରିକା। ଆଉ ବିଜୁ ନାହିଁ ତ ଯାଇକିନା ବହୁତ ବାଟରେ ପହଞ୍ଚିଗଲାଣି, ଦେଖିପାରୁଥିବେ। ତ ଆମେ ଏବେ ଚାଲୁଛୁ, ଏଗୁଡ଼ା ସବୁ ଏବେ ଯାଇକି ଖୋଲିବା ଆଉ ଅନବକ୍ସିଂ କରିବା, ଓକେ। ତ ଚାଲନ୍ତୁ, ପୁରା ଦୌଡ଼ିକି ଯିବା। ଫାଇନାଲି ଆସିକି ଏବେ ପୁରା ଘରେ ପହଞ୍ଚିଗଲେ, ଜିନିଷ ସବୁ ସମ୍ଭାଳିକି ଆଣିଛୁ ନା। ତ ଏବେ ଆମେ ଗୋଟେ ସବୁ ଅନବକ୍ସିଂ କରିବା, ଓକେ। ଆମର ହେଉଛି ଛୁରୀ ଫୁରୀ ନାହିଁ, ତ ଡାଇରେକ୍ଟ ହାତରେ ଫାଡ଼ିବା ପୁରା। You I okay. ଆମର ଛୁରୀ ଫୁରୀ ନାହିଁ, ହେଲା କି? ତ ଆମର ସେଥିପାଇଁ ପୁରା ହାତରେ ଫାଡ଼ା ହବ। ହଁ, ବାସ୍ ବାସ୍, କ୍ୱାଲିଟି ହବ ନା। କେଉଁ ପଟେ ଖୋଲିବା କାହିଁକି? କେଉଁ ପଟେ? ହଁ, ଏପଟେ। ବାସ୍, ଦେଖିପାରୁଥିବେ, ଏଇଟା ତ ରିମୋଟ୍ କଣ୍ଟ୍ରୋଲ ସବୁ ହବ, ହେଲା କି? ଏଇଟା ବି ସେଇଆ, ଆଉ କ'ଣ? ଇଏ ଗୋଟେ, ୟା ପାଇଁ ବି ଗୋଟେ ରିମୋଟ୍, ଓକେ। ଏଇଟା ଦେଖିଲେ ଆଉ ତାପରେ ଏଇଟାକୁ ଚିରିବା। ଏଇଟା ବା ଟେପ୍ ମାରିଯିବ ଅଲଗା ରେଟ୍ରେ, ହେଲା। ସେ ଖୋଲା କହିଲ ଗୁଡ଼ା, ବାବାରେ, ଟେପ୍ ମାରିଛି ମାନେ ଏ ଶଳା ଏତେ ଟେପ୍ ମାରିଛି କେମିତି ଏଟାକୁ? ଏ ଭିତରେ ନଥିବ ଯଦି, ଏତେ ଟେପ୍ ମାରା ହେଇଛି। ଆମେ ତ ଆଗରେ ବି ଚେକ୍ କରତେ ଭୁଲିଗଲେ। ଯାଅ, ଏବେ ଫାଇନାଲି ଆମ ପ୍ଲେଟ୍ ବାହାରି ପଡ଼ିଲା। ତ ଏବେ ଆମେ ଏଇଟାକୁ କାଢ଼ିବା ଏ ଭିତରୁ। ଡ୍ୟାମେଜ୍ ପଡ଼ିଯାଇଛି, ଯାଅ, ପୁରା ଭାଙ୍ଗା, ୱେଷ୍ଟ ହେଇଗଲା ଏଇଟା, ପୁରା ଭାଙ୍ଗା ପଡ଼ିଯାଇଛି ଆମ ପାଇଁ। ଏଇଟା ଭାଙ୍ଗା ପଡ଼ିଗଲା, ଆଉ ରିଟର୍ନ ନେବ ନା ସେମାନେ? ଏର ଆଉ ଗୋଟେ ଜିନିଷ ବି ଦେଖନ୍ତୁ, ତାର ସେଠି ଡ୍ୟାମେଜ୍ ହେଇଛି, ହେଇ ଦେଖିପାରୁଥିବେ, ତାର ସେଠି ଡ୍ୟାମେଜ୍ ହେଇଛି। ଆଉ ଏଠି ଗୋଟେ ଲାଇଟ୍ ନାହିଁ ତାର। ତାପରେ ଏଠି ତାର ସ୍କ୍ରେଚ୍ ଅଛି, ଏଠି ପୁଡ଼ା ଅଛି, ପୁରା ବେକାର ଏଟା। ଏତେ ପ୍ରୋବ୍ଲେମ୍ ହେଉଛି ଆମ। ଦେଖ, ପ୍ୟାକିଂ ମାନେ ଖୋଲିଲା ବେଳେ ଭାଙ୍ଗା ବାହାରି ପଡ଼ିଲା, ହେଲା, ପୁରା ୱେଷ୍ଟ। ମାନେ ସେଟାକୁ ରଖି ବି ହେବନି। ମାନେ ଯଦି ଟିକେ ଆଡ଼େ ଫାଟିଥାନ୍ତା, ରଖି ହେଇଥାନ୍ତା, ମାନେ ଆଡ଼ଜଷ୍ଟ କରିକି। କିନ୍ତୁ ସେଟା କିସ ହେଇଛି ନା, ମାନେ ଫାଟି ହେଇଛି ଆଉ ତା ଭିତରେ ମାନେ ୱେଷ୍ଟ ବି ହେଇଛି, ହେଲା। ସେଟା ରଖି ଆମର କ'ଣ ଫାଇଦା କୁହ? ଏତେ ଯଦି ଟଙ୍କା ଦେଇକି ଜିନିଷ ଆଣିବ, ଯଦି ଭଲ ପଡ଼ିବନି, ଆଣିକି ଲାଭ କିସ? ବୁଝ, ଆମେ କିଛି ସେମାନେ କହିବା ନା ୟୁ। ତ ବିଜୁ ଏଠି ପୁଣି ନେଇକି ଯାଉଛି, ମାନେ ସେ ଜଣେ ସାଙ୍ଗ ଘରକୁ, ସେଠି ଦେଇକି ଆସିବ। କାହିଁକିନା ଆମ ଘରଟା ମାନେ ଯାହାହେଲେ ଛକ ଆଡ଼କୁ ଇଆଡ଼ୁ ମାନେ ଟିକେ ଲଙ୍ଗ ହେବ ନା। ତାକୁ ଦେଇକି ଆସିଲେ, ଫ୍ଲିପକାର୍ଟ ବାଲା ଆସିଲେ ତା ପାଖରୁ ନେଇକି ସେ ଚାଲିଯିବ, ତାର କିଛି ପ୍ରୋବ୍ଲେମ୍ ନାହିଁ। ବିଜୁ ପୁଣି ଖରା ଯାଉଛି, ହେଲା। ମାନେ ପୁରା ପ୍ରବଳ ଟେନସନ୍ ଏଗୁଡ଼ା, ହେଲା। ତ ଆଜିର ଭିଡ଼ିଓଟାକୁ ଆମେ ଏଇଠି ରଖିଦେଉଛେ, କାରଣ ଆଜିର ମାନେ ବିକାଳ ପୁରା ପ୍ରବଳ କାମ ଅଛି, ହେଲା କି? ଆକ୍ଚୁଆଲି ଆଜିର ଭିଡ଼ିଓଟି କେବଳ ଏଇ ପର୍ପଜ୍ ଥିଲା, ମାନେ କେବଳ କ୍ୟାମେରାଟାକୁ ଚେକିଂ କରିବା ପାଇଁ, ହେଲା। ଆଉ କ୍ୟାମେରାଟା କେମିତି ଆସୁଛି ତ ଆମର ଏଡ଼ିଟିଂ ପାଖକୁ ଜଣାପଡ଼ିବ। ତ ଆପଣମାନେ ଟିକେ କମେଣ୍ଟ କରିବେ କ୍ୟାମେରାଟା କେମିତି ଆସୁଛି, ମାନେ ମୋବାଇଲ ଠାରୁ କେତେ ବେଟର୍ ଆସୁଛି। ଆଉ କ୍ୟାମେରା ତ ବେଟର୍ ଆସିବ, ତଥାପି କେତେ ବେଟର୍ ଆସୁଛି ସେଇଟା ଟିକେ ଜାଣିବା ପାଇଁ ଟେଷ୍ଟ କରାହେଉଥିଲା, ହେଲା କି? ତ ଆପଣମାନେ ଟିକେ କହିବେ କେମିତି କ'ଣ ଆସୁଛି କ୍ୟାମେରା। ତ ଆମେ ଭିଡ଼ିଓଟାକୁ ଏବେ ଏଇଠି ରଖିଦେବା।
ପୁଣି ଦେଖା ଆପଣଙ୍କ ସହିତ ଆସନ୍ତାକାଲିର ଭିଡ଼ିଓରେ। ଓକେ, ବାଏ,